ଇଡିର ଡେପୁଟି ଡାଇରେକ୍ଟରକୁ ବାନ୍ଧିଲା ସିବିଆଇ। ଗତକାଲି ଲାଞ୍ଚ ନେବା ବେଳେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀକୁ କାବୁ କରିଥିଲା ସିବିଆଇ ଟିମ୍। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲେ ସିବିଆଇର ଅଧିକାରୀ। ତେବେ ଆଜି ଚିନ୍ତନ ରଘୁବଂଶୀକୁ ସିବିଆଇ ଗିରଫ ଦର୍ଶାଇଛି। ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଜଣେ ବ୍ୟବସାୟୀଙ୍କୁ ରେଡ୍ କରିବା ଭୟ ଦେଖାଇ 1 କୋଟି ଟଙ୍କା ଦାବି କରୁଥିଲେ ଇଡିର ଏହି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ନେବା ବେଳେ ଶହୀଦ ନଗରଠାରେ ମାଡ଼ି ବସିଥିଲା ସିବିଆଇ ଟିମ୍। ତାଙ୍କର ଜଣେ ଦଲାଲ ମାଧ୍ୟମରେ ଏହି ଲାଞ୍ଚ ନେଉଥିଲେ ଚିନ୍ତନ ରଘୁବଂଶୀ। ତେବେ ଇଏ ଯେତେବେଳେ ଗିରଫ କରାଯାଉଥିଲା, ସେ ସମୟରେ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ଜଣେ ଦଲାଲଙ୍କ ମାଧ୍ୟମରେ ଲାଞ୍ଚ ନେଉଥିଲେ ଇଡିର ଏହି ଡେପୁଟି ଡାଇରେକ୍ଟର। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କୋଉ ପରିସ୍ଥିତିରେ ଇଏ ଇଡିର ଡେପୁଟି ଡାଇରେକ୍ଟରକୁ ସିବିଆଇ ଗିରଫ କରିଥିଲା, କ'ଣ ତଥ୍ୟ ପ୍ରମାଣ ମିଳିଛି?
ଦେଖନ୍ତୁ, ସିବିଆଇ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଥିଲା ସେତେବେଳେ ଯେତେବେଳେ ଇଡିର ଅଧିକାରୀ ଟଙ୍କା ନଉଥିବାର ଖବର ଆସିଥିଲା। ସେଥିପାଇଁ କି ଗୋଟେ ସ୍ୱତନ୍ତ୍ର ଟିମ୍ ଯିଏ ରହିଥିଲେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ, ତାଙ୍କ ଉପରେ ନଜର ମଧ୍ୟ ରଖାଯାଇଥିଲା। ଯୋଉ ସମୟରେ ଟଙ୍କା କାରବାର କରାଗଲା, ସେଇ ସମୟରେ ଦିନ ସମୟରୁ ତାଙ୍କୁ ଟ୍ରାକିଂ କରାଯାଉଥିଲା। ପାଖାପାଖି ଦିନ 4ଟାରୁ 5ଟା ଭିତରେ ତାଙ୍କୁ ଟ୍ରାକ୍ କରାଯାଇଥିଲା। ଯାହା କୁହାଯାଉଥିଲା, ଜଣେ ବ୍ୟବସାୟୀ ରହିଥିଲେ, ଉକ୍ତ ବ୍ୟବସାୟୀଙ୍କୁ ବାରମ୍ବାର ନୋଟିସ କରିକି ଡକାଯାଉଥିଲା, ତାଙ୍କୁ ହାରାସ କରାଯାଉଥିଲା, କୁହାଯାଉଥିଲା ମାମଲାର ରଫା ଦଫା କରାଯିବ। ସେଇଭଳି ଭାବରେ ଏକାଧିକ ବ୍ୟବସାୟୀଙ୍କୁ ମଧ୍ୟ ବ୍ଲାକମେଲିଂ କରିଥିବାର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା। ଯେଉଁ ସମୟରେ ଜଣେ କରିକର୍ମା ଅଫିସର କେମିତି ଲାଞ୍ଚ ନଉଥିଲେ, 2 କୋଟି ଟଙ୍କା ପର୍ଯ୍ୟନ୍ତ ଡିଲ୍ କରିଥିଲେ, 20 ଲକ୍ଷ ଟଙ୍କା ଯେତେବେଳେ ସେ ଅଗ୍ରିମ ନଉଥିଲେ, ସେଇ ସମୟରେ ହିଁ ଶହୀଦନଗର ଅଞ୍ଚଳରୁ ସିବିଆଇର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଉଠାଇ ଆଣିଥିଲା ଏବଂ ଆଣିବା ପରେ ଗତକାଲି ରାତି ତମାମ ତାଙ୍କୁ ଝାଳ ବୁହା ଜେରା କରିଥିଲା। କେବେ, କୋଉଠୁ, କାହିଁକି, କେଉଁ ବାବଦକୁ କେତେ ନେଇଛ ତାର ହିସାବ ଦିଅ, ସେ ବାବଦରେ ମଧ୍ୟ ଉକ୍ତ ବ୍ୟବସାୟୀ ତାଙ୍କର ବୟାନ ରଖିଥିଲେ ଏବଂ ଅଧିକାରୀଙ୍କୁ ଝାଳ ବୁହା ଜେରା କରାଯାଇଥିଲା। ଯେଉଁ ବ୍ୟବସାୟୀଙ୍କ ଠାରୁ ଟଙ୍କା ନଉଥିଲେ ତାଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯାଇଥିଲା। ସେଥିରେ ଏକାଧିକ ସାକ୍ଷୀଙ୍କୁ ମଧ୍ୟ ରଖାଯାଇଛି। ଆଜି ତାଙ୍କର ମେଡିକାଲ ଯାଞ୍ଚ ପ୍ରକ୍ରିୟା ଶେଷ ହେଇଛି। ଆଉ କିଛି ସମୟ ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ, ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ତାଙ୍କୁ ହାଜର କରାଯିବ। ତାଙ୍କୁ ମଧ୍ୟ ତାଙ୍କର ପକ୍ଷ ରଖିବା ପାଇଁ କୁହାଯାଇପାରେ। ଅନ୍ୟପଟେ ସିବିଆଇ ବିଶେଷ କରିକି ସେଣ୍ଟ୍ରାଲ ଏଜେନ୍ସି ଥିବା ସମସ୍ତ ଅଫିସର ମାନଙ୍କୁ ବିଶେଷ କରିକି ପଚରା ଉଚରା କରିଛି ଏବଂ ଯୋଉ ଆଧାରରେ ଟଙ୍କା କାରବାର ହଉଥିଲା ସେଥିରେ ଉକ୍ତ ଅଫିସର କିଛି ଲୋକଙ୍କୁ ମଧ୍ୟ ପଚରା ଉଚରା କରିପାରେ ଏବଂ ଯେଉଁ ବ୍ୟକ୍ତି ଜଣକ ଟଙ୍କା ନଉଥିଲେ କଣ ପାଇଁ ଏବଂ ପୂର୍ବରୁ ଏମିତି ସେ କାହା କାହାକୁ ନୋଟିସ କରିଛନ୍ତି, ସେ ବର୍ତ୍ତମାନ ସ୍କାନରରେ ରହିବେ ଏବଂ ଉକ୍ତ ଅଧିକାରୀଙ୍କୁ ବର୍ତ୍ତମାନ ଗିରଫ କରିବା ପରେ କୋର୍ଟ ଚାଲାଣ ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଲିପି।
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ ସୌଭାଗ୍ୟ, ଯେ ଆଉ କିଛି ସମୟ ଭିତରେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ତାଙ୍କୁ ହାଜର କରାଯିବ। ସବୁ ତଥ୍ୟ ପ୍ରମାଣକୁ ଏପଟେ ସିବିଆଇ ମଧ୍ୟ ଯୋଗାଡ଼ କରୁଛି। ଇଏ ଡେପୁଟି ଡାଇରେକ୍ଟର ଜଣକ ଇଏ କେବେଠୁ ସେ ବ୍ୟବସାୟୀଙ୍କ ପାଖରୁ ଟଙ୍କା ଦାବି କରୁଥିଲେ, କେତୋଟି ପର୍ଯ୍ୟାୟରେ ତାଙ୍କଠୁ ଟଙ୍କା ନେଇଛନ୍ତି, ସେ ବାବଦରେ ସିବିଆଇକୁ କିଛି ତଥ୍ୟ ମିଳିଲାଣି କି ସୌଭାଗ୍ୟ?
ଦେଖନ୍ତୁ, ଯେଉଁ ବ୍ୟବସାୟୀଙ୍କ ଠାରୁ ସେ ଟଙ୍କା ନେଇଛନ୍ତି, କେବେଠୁ ଟଙ୍କା ନେଉଥିଲେ ଏବଂ ଟଙ୍କା ନେବା ପାଇଁ କି କଣ ସବୁ ପ୍ଲାନ କରାଯାଉଥିଲା, ଯେଉଁଥିରେ କି ସିଧାସଳଖ ତାଙ୍କର ଯେମିତି କୌଣସି ଇନଭଲଭମେଣ୍ଟ ରହିବନି, ସେଥିପାଇଁ ଜଣେ ଦଲାଲଙ୍କ ଦ୍ୱାରା, ଦଲାଲଙ୍କ ମାଧ୍ୟମରେ ଟଙ୍କା କାରବାର ହଉଥିବା ବୋଲି ଅଭିଯୋଗ ଆସିଛି। ସିବିଆଇ ବର୍ତ୍ତମାନ ତାର ପ୍ରେସ ରିଲିଜ କିମ୍ବା ଗଣମାଧ୍ୟମ ଆଗରେ କୌଣସି ବୟାନ ରଖିନାହିଁ। ଆଉ କିଛି ସମୟ ପରେ ପ୍ରେସ ରିଲିଜ ଜାରି କରାଗଲେ ଜଣା ପଡିପାରିବ ଯେ ବାବୁ ଜଣଙ୍କ କେମିତି ମାଲାମାଲ ହଉଥିଲେ, କେବେଠୁ ଟଙ୍କା ନେଉଥିଲେ, କାହିଁକି ଟଙ୍କା ନଉଥିଲେ। କିନ୍ତୁ ଯୋଉ ଅଭିଯୋଗ ଆସିଛି ବା ସିବିଆଇ ସୂତ୍ରରୁ ଯେଉଁ ସବୁ ଖବର ମିଳୁଛି, ଉକ୍ତ ବାବୁ ଜଣକ ଉକ୍ତ ବ୍ୟବସାୟୀ ଏବଂ ବ୍ୟବସାୟୀଙ୍କର କିଛି ସାଙ୍ଗମାନଙ୍କ ଠାରୁ ମଧ୍ୟ ଟଙ୍କା ନେଇଛନ୍ତି, ବିଭିନ୍ନ ସମୟରେ ବ୍ଲାକମେଲିଂ କରିକି କୁଆଡେ ଟଙ୍କା କାରବାର କରନ୍ତି, ଏଭଳି ଅଭିଯୋଗ ଆସିବା ପରେ।
ନିହାତି ରୂପେ ଯାହା ଆପଣ ସୂଚନା ଦେଉଛନ୍ତି, ଇଏ ବ୍ଲାକମେଲିଂ କରୁଥିବା ଅଭିଯୋଗ ମଧ୍ୟ ରହିଛି। ତେବେ ସମ୍ପୂର୍ଣ୍ଣ ଯାଞ୍ଚ ପରେ ହିଁ ଅଧିକ ତଥ୍ୟ ମିଳିପାରିବ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।